ମୁଁ ଅମର କୁମାର ପତି, ବଙ୍ଗାଳପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଆଜି ଯେଉଁ ରାଲି ହେଇଥିଲା, ସାଇକେଲ ବାଇକ୍ ରାଲି, କୋଉଠୁ ବାହାରିଥିଲା, କୋଉଠି ସବୁ ପରିବେଶ?
ଆମର ବାଇକ୍ ରାଲି, ବିଶାଳ ବାଇକ୍ ରାଲି ବାହାରିଥିଲା ଗୋଟେ ଭଗିଆଶୁଣୀ ଠାରୁ, ଆଉ ଆମର ପୁରା ପଞ୍ଚାୟତ ବୋଲି ମନ୍ତ୍ରୀ ମଧ୍ୟ ସେ ପ୍ରଚାରରେ ସାମିଲ ଥିଲେ। ଆସି ତାପରେ ଆମର ଗୋଟେ ମିଟିଂ ମଧ୍ୟ ଏଠି ହେଇଥିଲା। ଆମର ଯେଉଁ ଇଏ ଆମର ଏଟାକୁ କୁଟାଆଡ଼ି ବୋଲି କୁହାଯାଏ, ବଙ୍ଗାଳପୁର ପଞ୍ଚାୟତର କୁଟାଆଡ଼ି ବୋଲି, ସେଇଠି ମିଟିଂ ହେଉଥିଲା। ଆଉ ସେ ମିଟିଂ ମଧ୍ୟ ବହୁ ସଂଖ୍ୟାରେ ଲୋକ ହେଇଥିଲେ।
ଆଜି ଯେଉଁ ମିଟିଂ ହେଇଥିଲା, ଏଇ ମିଟିଂର ମୁଖ୍ୟ କ'ଣ ଭୂମିକା ରହିଛି?
ମୁଖ୍ୟ ଭୂମିକା ହେଉଛି ଇଲେକ୍ସନର ଆମର ସଂଗଠନର ପ୍ରଚାର, ଆଉ ଆମର ସଂଗଠନ ମଧ୍ୟ ବହୁତ ମାତ୍ରାରେ ମଜବୁତ ଅଛି। ଆମେ ବହୁତ ସଂଖ୍ୟାରେ ଜିତିବୁ।
ଏବେ ମଧ୍ୟ ଅଛି, ଯେତେ ଦିନ ଯାଏ ଭଲ କାମ କରୁଥିବେ ସେତେ ଦିନ ପର୍ଯ୍ୟନ୍ତ ମଧ୍ୟ ଜନତା। ବିଶୃଙ୍ଖଳା ଅଛି, କିନ୍ତୁ ସବୁ ପରେ ସମୁଦ୍ରକୁ ଆଜ୍ଞା କେହି ବୋହିକି ଶୁଖେଇ ପାରିବେ ନା। ଏବେ ମଧ୍ୟ ଅଛି, ଯେତେ ଦିନ ଯାଏ ଭଲ କାମ କରୁଥିବେ ସେତେ ଦିନ ପର୍ଯ୍ୟନ୍ତ ମଧ୍ୟ ଜନତା।